ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। ପାରାଦୀପଠାରୁ 810 କିଲୋମିଟର ଦୂରରେ ଛୁଇଁ ନପାରେ ଓଡ଼ିଶା ଉପକୂଳ। ଆଜି କିମ୍ବା କାଲି ସକାଳେ ସ୍ପଷ୍ଟ ହେବ ଚିତ୍ର। ରାଜଧାନୀରେ ପୁଣି ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ନୂଆପଲ୍ଲୀ ପାସପୋର୍ଟ ଅଫିସ ସମ୍ମୁଖରେ ଆକ୍ରମଣ, ଗୁରୁତର ହସ୍ପିଟାଲରେ ଭର୍ତ୍ତି 2 ଗିରଫ। ସେପଟେ ଅମରେଶ ହତ୍ୟା ଘଟଣାରେ 3 ଗିରଫ। କ୍ୟାପିଟାଲ ହସ୍ପିଟାଲରେ ହେବ ହୃଦରୋଗ ଚିକିତ୍ସା, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ହୃଦରୋଗ ବିଶେଷଜ୍ଞ ପ୍ରଭା ଦାସଙ୍କ ତତ୍ତ୍ୱାବଧାନରେ ହେବ ସ୍ଥାପନ। ପୋଲିସଙ୍କ ପରେ ଦିଲ୍ଲୀରେ ତାତିଲେ ଓକିଲ ସାକେତ। ରୋହିଣୀ ଓ ପଟିଆଲା କୋର୍ଟରେ ବିକ୍ଷୋଭ ପ୍ରଦର୍ଶନ। ଦୁଇ ଓକିଲଙ୍କ ଆତ୍ମହତ୍ୟା ଉଦ୍ୟମ, ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଏବଂ 13 ଦିନ ପରେ ବି ମହାରାଷ୍ଟ୍ରରେ ଛିଣ୍ଡୁନି ଅଡୁଆ। ବିଜେପି ଓ ଶିବସେନା ସରକାର ଗଢ଼ନ୍ତୁ କହିଲେ ଶରଦ ପାୱାର। ସଞ୍ଜୟ ରାଉତଙ୍କ ବୟାନ, ମୁଖ୍ୟମନ୍ତ୍ରୀ ପଦ ନେଇ ବିଜେପି ସହ ହେବ ଆଲୋଚନା।